ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ନିଶ୍ଚିନ୍ତ ଭାବରେ ଥରେ ପ୍ରୟୋଗ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ କେବେ ହେଲେ ଶତ୍ରୁ ସମସ୍ୟା ରହିବ ନାହିଁ, ତା ସହିତ ଭୂତ ପ୍ରେତ ସମସ୍ୟା ରହିବ ନାହିଁ, ତା ସହିତ ଅନ୍ୟାନ୍ୟ କୌଣସି କାମ ହେଉନାହିଁ, ଆପଣ ଯେକୌଣସି କାମଧନ୍ଦା କରିଲେ ସେଇ କାମଧନ୍ଦା ଅଧାରେ ରହିଯାଉଛି, ତାହେଲେ ଆଜିର ତାନ୍ତ୍ରିକ ପ୍ରୟୋଗ ବିଧି ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବାକୁ ଯାଉଛି, ତାହା ଆପଣମାନେ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି କରିବାକୁ ପଡ଼ିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଏହି ପ୍ରୟୋଗଟି ଆପଣମାନେ କରନ୍ତୁ ନାହିଁ। କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଆପଣ ଯାହା ମଧ୍ୟ ପ୍ରୟୋଗ କରନ୍ତୁ ନା କାହିଁକି, ଶ୍ରଦ୍ଧା ଓ ବିଶ୍ୱାସ ନଥିଲେ କଦାପି କରନ୍ତୁ ନାହିଁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ଯଦି ବି ଆପଣ ପ୍ରୟୋଗ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ବିଫଳ ହେବେ ହିଁ ହେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି ଜଣାଉଛି। କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଏହି ଭିଡ଼ିଓଟିକୁ ଆପଣମାନେ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଭାବରେ ରଖନ୍ତୁ। ଯେଉଁମାନଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ ନିମନ୍ତେ ଆପଣଙ୍କର ଅନେକ ସମସ୍ୟା ଲାଗି ରହିଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆମ ପାଖରେ ଅନେକ ପ୍ରକାର ତାବିଜ ଅଛି। ଯଦି ଆପଣଙ୍କୁ ଏହିସବୁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମ ସହିତ ଯୋଗାଯୋଗ କରିବା ପାଇଁ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଆମର ନମ୍ବର ଯାକ ପାଇପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଦରକାର ଥିଲେ ନିଶ୍ଚୟ ପ୍ରୟୋଗ କରନ୍ତୁ। ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ ଦେଖିଲେ ଆପଣମାନେ ଚିହ୍ନି ପାରୁଥିବେ ବୋଲି ମୋର ଆଶା। ଯଦି ଆପଣମାନେ ଚିହ୍ନି ପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ତାହାରି ନାଁ ମଧ୍ୟ କହିଦେଉଛି। ଏହି ଗଛର ନାଁ ହେଉଛି ପଳାଶ ଗଛ। ପଳାଶ ଗଛ ଓଡ଼ିଶାରେ ସମସ୍ତ ଜାଗାରେ ହୋଇଥାଏ ଏବଂ ଏହି ଗଛର ଅନେକ ପ୍ରକାର ଔଷଧୀୟ ଗୁଣ ଅଛି, ତାନ୍ତ୍ରିକ ପ୍ରୟୋଗ ବିଧି ଅଛି। ମୁଁ ପୂର୍ବ ଅପଲୋଡ଼ ଭିଡ଼ିଓରେ ମଧ୍ୟ କହିସାରିଛି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଶତ୍ରୁ, ଭୂତ ପ୍ରେତଠାରୁ ରକ୍ଷା, ତା ସହିତ ଆପଣଙ୍କର ଅନ୍ୟାନ୍ୟ କାମଧନ୍ଦା ହେଇପାରୁନାହିଁ, ସେଥିପାଇଁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି। ଆପଣ ସର୍ବପ୍ରଥମେ କ୍ୟାଲେଣ୍ଡର ବାହାର କରି ନେବେ। ସେଥିରେ ଆପଣ ଖୋଜିବେ ଗୁରୁ ପୁଷ୍ୟା ନକ୍ଷତ୍ର। ବୁଝିଲେ? ଗୁରୁବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ପଡ଼ୁଥାଏ, ତାହେଲେ ସେଇଦିନ ଏହି ଗଛର ତାହାରି ମୂଳ ବା ଚେରଟିକୁ ଆଣିବାକୁ ପଡ଼ିବ। ଯେଉଁଦିନ ପୁଷ୍ୟା ନକ୍ଷତ୍ର ଗୁରୁବାର ପଡ଼ିବ, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଯାଇକି ଏହି ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରିକି ଆସିବେ। ତାହାପରେ ହିଁ ସେଇ ଗଛର ଚେର ବା ମୂଳଟିକୁ ଆପଣମାନେ ଆଣି ପକାଇବେ ଗୁରୁ ପୁଷ୍ୟା ନକ୍ଷତ୍ର ଦିନ। ତାହାପରେ ସେଇ ଚେରଟିକୁ ଗଙ୍ଗା ଜଳରେ ଧୋଇକି ଗୋଟିଏ ତାବିଜରେ ଭର୍ତ୍ତି କରିନେବେ। ତାବିଜରେ ଭର୍ତ୍ତି କରିକି ଝୁଣା ଅର୍ପଣ କରିବେ। ତାହାପରେ ସେଇ ତାବିଜଟିକୁ ନିଜେ ପିନ୍ଧିଲେ ଭୂତ ପ୍ରେତ ଶତ୍ରୁ, ତା ସହିତ ଅନ୍ୟାନ୍ୟ କାମଧନ୍ଦା ହେଉନଥିଲେ ହେବାକୁ ଲାଗିବ। ଏହି ପ୍ରୟୋଗ ଆପଣ ଯଦି କରନ୍ତି, ଭୂତ ପ୍ରେତ ଶତ୍ରୁ, ତା ସହିତ ଆପଣଙ୍କର କୌଣସି କାମଧନ୍ଦା ହେଉନଥିଲେ ହେବାକୁ ଲାଗିବ।